336 ଭୋଟରେ ନିର୍ବାଚିତ ହୋଇଛନ୍ତି। କ'ଣ ରହିବ ଭିଜନ ଆଉ ଏ ବିଜୟ ପାଇଁ କେତେ ଉତ୍ସାହ?
ନ୍ୟାଚୁରାଲି ବିଜୟ ଗୋଟେ ଉତ୍ସାହ ମାହୋଲ ଧରିକି ପଳେଇ ଆସିଛି କଂଗ୍ରେସ ପାର୍ଟି ପାଇଁ। ସାଇମଲ୍ଟେନିୟସଲି ଜୟପୁରର ପବ୍ଲିକ ପାଇଁ ବି ଗୋଟେ ଜିତର ମାହୋଲ, ଶ୍ରେୟ ତାଙ୍କୁ ହିଁ ଯିବ। ଜୟପୁର ଲୋକମାନେ ଏତେ ମାତ୍ରାର ଭୋଟ ଦେଇକିରି ମୋତେ ଜୟଯୁକ୍ତ କରିଛନ୍ତି। ଏଇ ଜିତ୍ ମୋର ନାହିଁ, ଜୟପୁର ପବ୍ଲିକର ଜିତ୍।
କ'ଣ କହିବେ, କ'ଣ ଭିଜନ ରହିବ?
ଭିଜନ ତ ଗୋଟେ, ଆମେ ଯୋଉ ନାରା ଦେଇକିରି ଆସିଥିଲୁ, "Clean Jeypore, clean Jeypore, clean Jeypore, green Jeypore", ଯୋଉଟା ଆମେ ନାରା ଦେଇକିରି ଆସିଥିଲୁ, ତା ଉପରେ ଟୋଟାଲି କାମ କରିବୁ ବୋଲି ଆଶା କରୁଛୁ।
କ'ଣ କହିବେ, ଏତେ ସଂଖ୍ୟାରେ ବିଜୟୀ ହେଲେ, ଯୋଉଟାକି କାହାକୁ ଏ ଶ୍ରେୟ ଦେବେ? ବିଶେଷ କରି ଏଠି ବିଧାୟକ ଅଛନ୍ତି ବାଲୁ ବାହିନୀପତି, କ'ଣ କହିବେ?
ମୁଁ ପ୍ରଥମ ଶ୍ରେୟ ଦେବି ଜୟପୁର ପବ୍ଲିକକୁ, କାହିଁକି ସିଏ ନଥିଲେ, ସିଏ ଯଦି ମୋତେ ସପୋର୍ଟ ନ କରିଥାନ୍ତେ ବୋଲେ ଏଇ ଟାଇପ୍ର ରେଜଲ୍ଟ ଆସିନଥାନ୍ତା। ଦ୍ୱିତୀୟ ଶ୍ରେୟ ଦେବି ମୁଁ ତାରାପ୍ରସାଦ ବାହିନୀପତି। ସେ ଏଇ ବୟସରେ ବି ଏତେ ଏନର୍ଜେଟିକ୍ ମାନେ କାମ କରିଛନ୍ତି। ତାଙ୍କ ଛଡ଼ା ଆଉ ଗୋଟେ ସେକେଣ୍ଡ ମୁଁ ଭାବୁଛି ମୁଇଁ ଦେଖିପାରିବି। ତ ଏଇ ଦୁଇ ଜଣଙ୍କୁ ମୁଁ ଶ୍ରେୟ।
Thank you.
ନରି ଭାଇ, ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। କଣ କହିବେ, କାହାକୁ ଶ୍ରେୟ ଦେବେ? କାହାକୁ ଶ୍ରେୟ ଦେବେ, କଣ କହିବେ?
ପ୍ରଥମ ଶ୍ରେୟ ଦେବି ମୁଁ ଜୟପୁର ପବ୍ଲିକକୁ। ସେମାନେ ହିଁ ଚାହିଁଲା ପରେ ଏଇ ଜିନିଷ ହେଇପାରିଲା, ଏତେ ଲିଡ୍ ପାଇପାରିଲି। ଦ୍ୱିତୀୟ ଶ୍ରେୟ ଦେବି ମୁଁ ତାରାପ୍ରସାଦ ବାହିନୀପତିକୁ। ସେ ଏଇ ଟାଇମ୍ରେ ବି, ଏତେ ବିଜି ସେଡ୍ୟୁଲରେ ବି ଜୟପୁରରେ ପୁରା ଟାଇମ୍ ଦେଇକିରି ଯେଉଁ ଏନର୍ଜେଟିକ୍ ରାଲି ସେ କଲେ, ଯେଉଁ ସ୍ପିଚେସ୍ ଗୁଡ଼ାକ ସେମାନେ ଦେଲେ, ତା ପାଇଁ ମୁଁ ଆଜି ବିଜୟ ପାଇଛି।
ଯେତେ ବଡ ବିଜୟ ସେତେ ବଡ ଚ୍ୟାଲେଞ୍ଜ। କେମିତି କାମ କରିବେ ଆଗକୁ, କଣ କରିବେ ଜୟପୁରବାସୀଙ୍କ ପାଇଁ?
ଆଜ୍ଞା, 20 ବର୍ଷ ହେଲା ସେମାନେ କିଛି କରିନାହାନ୍ତି। 20 ବର୍ଷ ହେଲା ତଳି ତଳାନ୍ତ ହେଇକିରି ଜୟପୁର ଲୋକ ଅଛନ୍ତି। ଏକ୍ସପେକ୍ଟେସନ ନ୍ୟାଚୁରାଲି ଅଧିକା ଥିବ, କିନ୍ତୁ ସେ 20 ବର୍ଷ ହେଲା ସେମାନେ ଜିତିଛନ୍ତି ବୋଲି କ'ଣ ଆମେ ପଛକୁ ପଳେଇଗଲୁ କି? ଆମେ ଫାଇଟ୍ ବ୍ୟାକ୍ କରିକିରି ଆସିଲୁ। ସେମିତି ଯୋଉ ଚ୍ୟାଲେଞ୍ଜ ଆମକୁ ଜୟପୁର ଲୋକ ଦେଇଛନ୍ତି, ତାହିଁରେ ବି ଫାଇଟ୍ ବ୍ୟାକ୍ କରିକି ଆମେ ଆସିଲୁ।
କାଉନସିଲର ମାନେ ଟିକେ କମିଗଲେ।
କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ଯେ ଅପୋଜିସନ ବି ରହୁ। ଅପୋଜିସନ ରହିଲେ କାମ ଠିକ ଭାବରେ ଚାଲିବ। 20 ବର୍ଷ ହେଲା ଆପଣମାନେ ଦେଖୁଥିବେ, 28କୁ 28 କାଉନସିଲର, 28କୁ 25 କାଉନସିଲର, କାମ କଲେ କ'ଣ? ମୁଁ ବି ଚାହୁଁଥିଲି ଏଇ ମ୍ୟାଣ୍ଡେଟ୍ ଥାଉ। କାହିଁକି ମାନେ ମୁଁ ସବୁବେଳେ ଗୋଟେ ଫିଲିଙ୍ଗସ୍ ରଖିଥାଏ ଯେ opposition is the ornament of the ruling party। ସେଇଟାକୁ ନେଇକିରି ମୁଁ ଚାଲିବି।
ନାନାକେ।
13ଟି ଆପଣ କାଉନସିଲର ଜିତେ, ଯୋଉଟା କି ପ୍ରଥମ ଥର ପାଇଁ 20 ବର୍ଷ ପରେ ଏତେ ଏତେ ସଂଖ୍ୟକରେ କାଉନସିଲର ଜିତୁଛନ୍ତି। ଆପଣ କଣ କହିବେ, ଜୟପୁରବାସୀଙ୍କର କେତେ ଆପଣଙ୍କର ପ୍ରତି ବିଶ୍ୱାସ ଅଛି?
ଆଉ ଦୁଇ ତିନିଟା ତ କାଉନସିଲର ଦୁଇ ତିନି ଭୋଟରେ, 50 ଭୋଟ, 10 20ଟା ଭୋଟ ଭିତରେ ହାରିଛନ୍ତି। ଯାହା ବି ହାର ଜିତ ତ ହବ, ହାର ଜିତରେ କିଛି ମାଇନେ ନାହିଁ, କିନ୍ତୁ
20 ବର୍ଷ ପରେ ଏତେ ଆପଣଙ୍କର
20 ବର୍ଷ ପରେ ଲୋକମାନେ ପୁରା ଫ୍ରଷ୍ଟ୍ରେସନ ପଳେଇ ଆସିଥିଲା ଲୋକଙ୍କ ପାଖରେ ଯେ ଏତେ ସବୁ ଇଏ କରୁছে। ତାପରେ ଆମେ ଯୋଉ 2-4 ବର୍ଷ ଭିତରେ ଯୋଉ କାମ ହେଇଛି, ଆମର ବିଧାୟକ 10 ବର୍ଷ ହେଲା ପରେ, ଯୋଉ କାଉନସିଲ ଭାଙ୍ଗିଲା ପରେ 2 ବର୍ଷ ଭିତରେ ଯୋଉ ସବୁ କାମ ହେଲା, ସେଇଟାକୁ ଦେଖିକି ଲୋକଙ୍କର ଆଶା ଜଗିଲା ଆଉ ସିଏ ଆଶୀର୍ବାଦ କଲେ ଆମକୁ। ସେଥିପାଇଁ ଆମେ ଏଇ ଟାଇପ୍ର ରେଜଲ୍ଟ ପାଇପାରିଲୁ।
ଏତେ ବଡ ବିଜୟ ହବ ଭାବିଥିଲେ ସାର୍ ଆପଣ?
ନିଶ୍ଚୟ ଭାବିଥିଲି, ଆଠୁ ଅଧିକା ଭାବିଥିଲି, ଟିକେ କମିଗଲା।
ଟିକେ ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ ଟିକେ, ଗୋଟେ ଫଟୋ, ଗୋଟେ ଫଟୋ ଭାଇନା, ଠିକ, ଗୋଟେ ଫଟୋଟେ ଭାଇନା, ଗୋଟେ ଫଟୋଟା ଟିକେ, ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ ଟିକେ ଆଜ୍ଞା, ଟିକେ ଭାଇନା ଆଗକୁ ଶୁଣ, ତମେ ଆସ ଭାଇନା, ଗୋଟେ ମାର ଭାଇନା, ପିନ୍ଧ ଭାଇନା, ଗୋଟେ ଦିଅ ଆହୁରି ଭାଇନା, ଗୋଟେ ପିନ୍ଧ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଲୁ ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରି ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରି ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରି ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରି ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରି ଭାଇନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୁରୁ, କଣ କହିବ? କେତେ ଖୁସି?
ନାନା କେ
କେତେ?
ଜୟପୁରିଆ ନାନା କେ।
ତା ସହିତ ଅଧ୍ୟକ୍ଷ ପଦବୀ ପାଇଁ ପ୍ରଥମ ଥର ଯେହେତୁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା, ଏହି ପ୍ରତ୍ୟକ୍ଷ ନିର୍ବାଚନରେ କଂଗ୍ରେସର ଯିଏ ରହିଛନ୍ତି ନରେନ୍ଦ୍ର ମହାନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ସୂର୍ଯ୍ୟନାରାୟଣ ରଥ।
ଆମର ଚେୟାରମ୍ୟାନ ଏବଂ ବିଧାୟକଙ୍କୁ ପ୍ରେସର ପକାଇକରି ଜୟପୁରର 28ଟା ଯାକ ୱାର୍ଡର ଉନ୍ନତି କରିବା ପାଇଁ ଆମେ ବିରୋଧୀ ଦଳ ଭାବରେ ବସିକରି ଆମେ ଦାବି କରିବୁ ଯେ 28ଟା ଯାକ ୱାର୍ଡର ସର୍ବାଙ୍ଗୀନ ଉନ୍ନତି କରିବୁ।
ଆପଣ ଜିତନ୍ତି ତ ଆପଣ ବିରୋଧୀ ନାହିଁ, ବିରୋଧୀ ଦଳ ତ ଆପଣଙ୍କର ଚେୟାରମ୍ୟାନ ଜିତି ସାରିଛି।
ଆମର ଚେୟାରମ୍ୟାନ ଜିତିଗଲେ ଆମେ କାଉନସିଲର ବିରୋଧୀରେ ବସିଲା ଭଳିଆ ହବ କି ନାହିଁ? ଆମର ତ ଭାଇସ୍ ଚେୟାରମ୍ୟାନ ନାହିଁ ନା।
ହବ।
ହବ ଯଦି ହବ।
ଭାବୁଛନ୍ତି?
ହେବ ହବ।
ଦୁର୍ନୀତି କରିଥିଲେ, ଲୋକ ଅତିଷ୍ଠ ହେଇଯାଇଥିଲେ, ସେ ନୂଆ ଲୋକ, ଡାଇନାମିକ୍ ଲୋକ ଚାହୁଁଥିଲେ। ସେଇ ସମୟରେ ମୁଁ କଂଗ୍ରେସ ପାର୍ଟି ତରଫରୁ ଧନ୍ୟବାଦ ଜଣାଇବି କଂଗ୍ରେସ ପାର୍ଟିର ଭାଲୁ ବାହିନୀପତିଙ୍କୁ। ସିଏ ମୋତେ ଟିକେଟ୍ ଦେଇକରି ମୋର ଉପରେ ଆଶା ବ୍ୟକ୍ତ କରିଥିଲେ। ଆଉ ତାପରେ ଭାଲୁ ବାହିନୀପତି ଆଉ ମୁଁ ମିଶିକିରି ଯେଉଁ ଟାଇପ୍ର ର୍ୟାଲି କ୍ୟାମ୍ପେନିଂ ଯେଉଁ ହିସାବରେ କଲୁ, ଆଉ ଏଇ ଯେଉଁ 2 ବର୍ଷ ଭିତରେ ମ୍ୟୁନିସିପାଲିଟି ଡିଜଲ୍ଭ ହେଲା ପରେ ଯେଉଁ ପ୍ରକାର କାମ ହେଇଛି, ଭାଲୁ ବାହିନୀପତି ଯେଉଁ ହିସାବରେ କାମ କରିଛନ୍ତି, ସେଇଟାକୁ ନେଇକି ଲୋକ ଉତ୍ସାହ ହେଇକିରି ଭୋଟ ଦେଇଛନ୍ତି। 20 ବର୍ଷ ପରେ ଆମେ ବିଜୟ ପାଇଛୁ।
ଯଦି ଆଉ ଗୋଟେ ଜିନିଷ ଯଦି ଦେଖିବା, ବିଜେଡିର ଯଦି କଥା କହିବା, ଜୟପୁର କଥା ଯଦି କଥା କହିବା, ଜୟପୁରରେ ବିଜେଡିର ସଂଗଠନ ଟିକେ ସୁଦୃଢ଼ ଥିଲା, କିନ୍ତୁ ଯୋଉ କଂଗ୍ରେସ
ହାଇସ୍କୁଲ ନାହିଁ, ହାଇସ୍କୁଲ ଗୋଟେ ପ୍ରଥମ କରିବା ପାଇଁ ଆମେ ପ୍ରଥମେ ଦାବି କରୁ ହାଇସ୍କୁଲ ଏବଂ ରାସ୍ତାଘାଟ ଏବଂ ଗରିବ ଲୋକ ନାହିଁ, ଅଧିକାଂଶ ଲୋକଙ୍କୁ କାର୍ଡ଼ ମାନେ ମଧ୍ୟ ମିଳୁନାହିଁ, କାର୍ଡ଼ ମାନେ ମଧ୍ୟ ଦିଆହବ। ଅଧିକାଂଶ ଲୋକ ଗରିବ ଲୋକ, ଆମ 1 ନମ୍ବର ୱାର୍ଡ଼ରେ ଗରିବ ଲୋକ ଏବଂ
ଏଟା ଲାଇଭ୍ ଚାଲୁଛି ନା?
କଲେଜ ଭିତରେ ଜନସମୁଦ୍ର ଭିତରେ ହଜି ଯାଇଛନ୍ତି।
ଜୟପୁର ଲୋକମାନଙ୍କର ଗୋଟେ ବହୁତ ଦିନ ଆଶା ଥିଲା।
ବଞ୍ଚିତ କଲେ ସେ ମାର୍କେଟଟାକୁ ଉଠେଇକିରି ଏଇ ଯୋଉ ବିଜେଡି ସରକାର, ଏ ଯୋଉ ଚେୟାରମ୍ୟାନ।